ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ଏହି ଜନ୍ମାଷ୍ଟମୀ ପାଳନ କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘଟଗାଁର ଛୋଟ ଛୋଟ ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶରେ ସଜବାଜ ହୋଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବରରେ ଜନ୍ମାଷ୍ଟମୀ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମର ପରମ୍ପରାକୁ ଦୃଷ୍ଟିରେ ରଖି ନୀତି ନିୟମ ଅନୁସାରେ ଭଗବାନଙ୍କ ବେଶ ଧରି ଆସିଥିବା ରାଧାକୃଷ୍ଣ ଭାଇ ଭଉଣୀମାନଙ୍କୁ ପ୍ରଥମେ ହଳଦୀ ପାଣିରେ ଗୋଡ଼ ଧୋଇ ବନ୍ଦାପନା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଦିଆଯାଇଥିଲା। ସମସ୍ତ ଗୁରୁଜୀ ଗୁରୁମା ତାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଭାଗବତ ପାଠ କରାଯାଇଥିଲା। ଭାଗବତର ଦଶମ ସ୍କନ୍ଧରେ ଯେଉଁ ଗୋପନ ଲୀଳା ରହିଛି, ତାହା ପାଠ କରାଯାଇଥିଲା। ଶେଷରେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଭାଇ ଭଉଣୀମାନଙ୍କୁ ନିକଟରେ ଥିବା ମା ତାରିଣୀଙ୍କ ମନ୍ଦିରକୁ ନେଇ ମା ତାରିଣୀଙ୍କ ଦର୍ଶନ ଲାଭ କରିସାରିବା ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମୋ ନାଁ ଶ୍ରୀମତୀ ପଦ୍ମାବତୀ ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘଟଗାଁର ଆଚାର୍ଯ୍ୟ। ସାଧାରଣତଃ ଆମ ବିଦ୍ୟାଳୟ ଏକ ସଂସ୍କୃତି ପରମ୍ପରା ଆଧାରିତ ବିଦ୍ୟାଳୟ। ଏଠି ସବୁ ଉତ୍ସବ ଯଥାରୀତିରେ ପାଳନ ହୋଇଥାଏ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆଜି ଆମର ବିଦ୍ୟାଳୟରେ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ପ୍ରଥମେ ଶ୍ରୀକୃଷ୍ଣ ବେଶ ହୋଇ ଆସିଥିବା ଆମର ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ଚନ୍ଦନ ଆଉ ଅଗୁରୁ ଆଉ ହଳଦୀ ପାଣିରେ ପଦଧୌତ କରାଯାଇଛି। ତାପରେ ତାଙ୍କ ପାଦ ପୋଛନ କରାଗଲା। ତାପରେ ତାଙ୍କୁ ବସିବା ପାଇଁ ଆସନ ଦିଆଗଲା। ତାପରେ ଆମ ବିଦ୍ୟାଳୟରେ ଆମର ଯଥାରୀତି ପୂଜା ଉତ୍ସବ ହେଲା। ଶଙ୍ଖ, ମୃଦଙ୍ଗ ଆଉ କରତାଳ ଆଉ ହୁଳହୁଳି ଶବ୍ଦରେ ଆମର ବିଦ୍ୟାଳୟ ପରିସର କମ୍ପି ଉଠିଲା। ସେଇ ଭିତରେ ଆମର ଭାଗବତ ପାଠ ଗଲା। ଭାଗବତରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଯେଉଁ ଦଶମ ଅଧ୍ୟାୟ ଅଛି, ତାକୁ ପାଠ କରାଗଲା। ତାକୁ ପାଠ କରାଯିବା ପରେ ଆମର ଶ୍ରୀକୃଷ୍ଣଙ୍କୁ ଧୂପ ଦୀପ ଦେଇକି ପୂଜା କରାଗଲା। ତାପରେ ତାଙ୍କୁ ନୈବେଦ୍ୟ ଅର୍ପଣ କରାଗଲା। ନୈବେଦ୍ୟ ଅର୍ପଣ କଲା ପରେ ଆମେ ଶିଶୁମାନଙ୍କୁ ପ୍ରସାଦ ବଣ୍ଟନ କଲୁ। ତାପରେ ଆମ ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ନାଚ ଗୀତ ମଧ୍ୟ ହେଲା। ଏମିତି ବହୁତ ଧୁମଧାମରେ ଆମ ବିଦ୍ୟାଳୟରେ ଆଜି ପାଳନ କରାହେଇଛି।
ଆମର ସବୁ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରଥମେ ଭଗବାନଙ୍କର ବେଶ ଧରି ଆସିଥିବା ସମସ୍ତ ଶ୍ରୀକୃଷ୍ଣ ଏବଂ ରାଧାମାନଙ୍କୁ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୁଆଯାଏ। ତାଙ୍କର ବନ୍ଦାପନା କରି ତାଙ୍କୁ ନେଇକି ଆସନରେ ବସାଯାଏ ଏବଂ ବସାଇଲା ପରେ ତାଙ୍କର ପୂଜନ ହୁଏ। ପୂଜନ ହେଲା ପରେ ଆମେ ତାଙ୍କୁ ତାଙ୍କର ଲହୁଣୀ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ଦେଇଥାଉ ଏବଂ ସମସ୍ତେ ଗୁରୁଜୀ ଗୁରୁମା ତାଙ୍କର ପୂଜନ କରନ୍ତି। ଏବଂ ତାଙ୍କ ପୂଜନ ପରେ ପରେ ଆମର ଏଠି ଭଗବାନଙ୍କର ଭାଗବତ ପାଠ ହୁଏ। ଭଗବାନଙ୍କର ଜନ୍ମଲୀଳା ଯେଉଁ ଦଶମ ସ୍କନ୍ଦ ଅଛି, ସେ ଦଶମ ସ୍କନ୍ଦର ଯେଉଁ ଗୋପଲୀଳା, ସେ ଗୋପଲୀଳାରେ ଆମର ପାଠ ହେଇଥାଏ। ଗୋଟେ ଅଧ୍ୟାୟ ପାଠ ହୁଏ ଜନ୍ମ ଉତ୍ସବ ଏବଂ ମହା ଆଡ଼ମ୍ବରେ ପାଳନ ହେଇ ପରବର୍ତ୍ତୀ ଅବସ୍ଥାରେ ଆମ ଭାଇ ଭଉଣୀମାନଙ୍କୁ ସବୁ କୃଷ୍ଣବେଶ ଯେଉଁମାନେ ହେଇଥାନ୍ତି, ସେମାନଙ୍କୁ ଆମେ ପାଖ ଥିବା ମନ୍ଦିର ମା ତାରିଣୀଙ୍କ ମନ୍ଦିରକୁ ନେଇ ମହା ଆଡ଼ମ୍ବରରେ ତାଙ୍କର ପୂଜା ଅର୍ଚ୍ଚନା କରି ପୁଣି ଆଉଥରେ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥାଉ।
ଘଟଗାଁରୁ ମାନସ କୁମାର ପରେଇଙ୍କ ରିପୋର୍ଟ, A1 Odisha.